ଆଜ୍ଞା, ଆପଣଙ୍କର ମୋମୋସ୍ ପ୍ଲେଟ୍ ଆସିଗଲା, ତେଣୁକରି ଆପଣ ନିଅନ୍ତୁ ଆଉ ଖାଇଦିଅନ୍ତୁ। ହେ ଗାଇସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କର ଢେର ସାରା DM ଆସୁଥିଲା କି ଆପଣମାନଙ୍କର ବ୍ଲଗିଂ କରନ୍ତୁ, ବ୍ଲଗିଂ କରନ୍ତୁ। ଯେହେତୁ ଟାଇମ୍ର ସର୍ଟେଜ୍ ୟା ଟାଇମ୍ର ଅଭାବ ପାଇଁ ଆମମାନଙ୍କର ବ୍ଲଗିଂ ଆସିପାରୁନଥିଲା କି ଏମିତି ହେଇପାରୁନଥିଲା। ସୋ ଯେହେତୁ ଆପଣମାନଙ୍କର ଏତେ ସାରା ରିକ୍ୱେଷ୍ଟ ରହିଥିଲା, ସୋ ସେଥିଲାଗି ଆମେ ଭାବିଲୁ କି ଚଲ ଟିକେ ବ୍ଲଗିଂ କରିଦେବା। ତ ଆମର ଡେଲି ବ୍ଲଗ୍ ଏବେ ଏଇ ଚ୍ୟାନେଲରେ ଆସିବ। ସୋ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ।
କୋଉଠି ଯିବା?
ପାର୍କ ଯିବା।
ପାର୍କ ନାହିଁ।
ଆଉ କୁଆଡ଼େ?
ହଁ।
ଏ ମନ୍ଦିର ଯାଉ, ପାହାଡ଼ ମନ୍ଦିର।
ନା, ପାହାଡ଼ ମନ୍ଦିର ଲେଟ୍ ହେଇଯିବ।
ସେଇଟା ଉଠିଲା ବେଳକୁ, ଚଢ଼ିଲା ବେଳକୁ ପୁରା ଧର ଟାଇମ୍ ଲାଗିଯିବ।
ଅଧା ଘଣ୍ଟା ଘଣ୍ଟା ଲାଗିବ।
ମୁଁ ତ ହେଇଟା ବସି ପଡ଼ିବ ଅଧାରେ।
ହେଟା କାଲି ଯିବା।
କାଲି ଯିବା ହେଠିକି।
ଆଜି ଯାଉ। ଆଜି କୁଆଡ଼େ ଯିବା ଲୁସି?
ପାର୍କ ଯିବା ଆଜି।
ହୁଁ।
ଆଜି ପାର୍କ ଯିବା ଯୁଆଡ଼େ ଗୋଟେ।
ପାର୍କ ଯିବା। ଏଇ ଯୋଉ
ଆଜି ରାୟଗଡ଼ର କୋଉଠି ଗୋଟେ ଭଲ ପାର୍କ ଯିବା।
ହେଇଠିକି ଯିବା ବା କହୁଥିଲ।
କୋଉଠି?
ଏଇ ଯୋଉ ହେଇଟା।
ଏମିତି କଲାଣି ତ ବ୍ଲଗ।
ହେ ଏଟା ଗୋଟେ କୋଉଟା? ମୁଇଁ ମୋ ଗାଡ଼ି ଧରିବି, ସେ ତା ଗାଡ଼ି ଧରିବି, ତୁମେ କୋଉଥିରେ ଯିବ କି? ତମେ କୋଉଥିରେ ଯିବ କୁହ?
ମୁଁ ଏଇଥିରେ ଯିବି, ମୁଁ ଏଇଥିରେ ଯିବି ହେଲା।
ପାର୍କଟା ଏଇଟା ନି।
ପାର୍କ ଏଇଟା ନୁହେଁ, ଏଇଟା ମଶାଣିଟା। ଶଙ୍କର ବି ଭାବିଲା ଏଇଟା ପାର୍କଟା ବୋଲି, ଶଙ୍କରରେ ରହିଯାନ୍ତା ଶଙ୍କର।
ଏଇ ଜାଗାଟା ମସ୍ତ ଲାଗୁଛି।
ହ୍ୟାଲୋ, ହାଇ ଗାଇଜ, ଆମେ ପହଞ୍ଚି ଯାଇଛୁ ଏବେ ପାର୍କରେ। ତ ଚାଲ ଯିବା ପାର୍କକୁ। ସୁଶାନ୍ତ ଭାଇକୁ ଭାଉଜ ଗଲେଣି ଆଗରେ। ତ ଚାଲ ପାର୍କ ଏଣ୍ଟ୍ରି। ତ ଏଇଟା ପାର୍କ ଗେଟ୍ ଥିଲା କି। ଚାଲ ଭିତର ଆଡ଼େ ଯିବନି।
ଆଜି କଣ କାହିଁକି ଦେଖାଯାଉନାହାନ୍ତି ମାନେ?
ଆଜି ପାର୍କ ପୁରା ଫାଙ୍କା। ଆଜି ସୋମବାର ନା, ସେଥିପାଇଁ ପାର୍କ ପୁରା ଫାଙ୍କା।
ନା ନା, ହେଇ ଭିତର ପଟେ ଥିବେ ନା। ଆସ ଆସ, ଭିତରକୁ ଯିବା, ଦେଖିବ।
ଏଇଟା ଦେଖନ୍ତୁ, ଆମ ସ୍କୁଲ ପିଲାମାନେ ବୁଲୁଛନ୍ତି। ଏଇ ଜିନିଷଟାକୁ ଦେଖିଲେ ଛୋଟବେଳ କଥା ମନେ ପଡ଼ିଯାଏ। ତ ଚାଲ ଯିବା, ଆହୁରି ଭିତରେ କ'ଣ କ'ଣ ଜିନିଷ ଅଛି ସବୁ ଦେଖାହବ। ଅନେକ।
ଅନେଇଛନ୍ତି।
ଏଇ ଶଙ୍କର ନା ମ।
ଆଉ ବାଉଁଶ।
ଏଇଟା କି ଗଛ ଯେ? ଏଇଟା ବାଉଁଶଟା ଯେ। ଏଇଟା କୋଉ ବାଉଁଶ? ପ୍ଲିଜ୍ ଟିକେ କମେଣ୍ଟରେ ଜଣେଇବେ ଏଇଟା କୋଉ ବାଉଁଶ। ଆଉ
ବେପାର କଣ ପଢିବ ନା କି?
ନାତି ବାଉଁଶଟା, କିନ୍ତୁ କୋଉ ବାଉଁଶଟା?
ବାଉଁଶଟା
ବାଉଁଶ ନୁହେଁ।
ବାଉଁଶଟା, ବାଉଁଶଟା ଏଇଟା ଦେଖ,
ହଁ, ଜଣା ପଡୁଛି।
ଲୁସି ଭଳିଆ ଆଉ।
କଣ ଦେଖେଇଦିଅ।
ପାଇନାପୁଲ ଘର। ଆଉ ଏଇଟା ଲସି ଘର। ଆଉ ଲସି ଏଇଟା ବନା ହୁଏ। ଆଉ ଯିଏ ଚାହୁଁଛନ୍ତି ୟୋଗା କରିବା ପାଇଁ, ଏମାନଙ୍କ ସହିତ କରିବ। ଆଉ ଆସିଲେ ଏଠିକି, ଆଉ ରାୟଗଡ଼କୁ ଆସିଲେ। ଆଉ
ଏଇଠି ଏତେ କହିବା ଗାଡ଼ିଟା। ଦେଖ ଦେଖ, ଆଜି ବୋବା ମାନଙ୍କ ସହିତ ଏକ୍ସଟ୍ରା ବୋବା ବି ଅଛନ୍ତି। ଦେଖ ଦେଖ, ଆସ ଆସ, ଦେଖ ଦେଖ।
ଇଆଡ଼େ ତ।
ଆଖି କ'ଣ ନ ଦେଖିଲେ। ସୁଶାନ୍ତ ଭାଇ, ଏଇଟା ସବୁ କିଏ କିଏ ବସି ଠିଆ ହେଇଛନ୍ତି ଯେ?
ଚଙ୍ଗୁ ମଙ୍ଗୁ, ଚଙ୍ଗୁ ମଙ୍ଗୁ।
ଲୁସି I, Lucy ଅଜା।
ଏ
ଛୋଟ ଛୁଆଙ୍କ ପାଇଁ ଏଇଟା ଫଟୋ ଖିଚିବା ପାଇଁ ବଢ଼ିଆ ଅଛି।
ଭାଙ୍ଗି ଯାଇଛି,
କାର୍ଟୁନ। ପେଟଟା ଟିକେ ଛୋଟିଆ ହେଇଗଲା।
ଭାଙ୍ଗି ଯାଇଛି। ଗୋଟେ ଅଛି ଯେ।
ଆଉ ଦୋଳି ଖେଳିବା ପାଇଁ ଦେଖୁଛନ୍ତି, କୋଉ ଦୋଳିଟା ଖେଳିଲେ ଭଲ ଲାଗିବ। ଆଉ କିନ୍ତୁ ତାକୁ ଏଇ କୋଉ ଦୋଳିଟା ଗୋଟେ ପସନ୍ଦ ଆସୁନି।
ମାନେ ଆକ୍ଚୁଆଲି ମାନେ ଯୋଉ ସବୁ ସାମ୍ନାରେ ବସୁଛନ୍ତି, ମୋତେ ଟିକେ ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି ଖେଳିବା ପାଇଁ।
ଦୋଳି ପସନ୍ଦ ଆସିଲାନି କି? ଓହୋ, ଏଠି
ଆଉ ସବୁ ଜାଲ ଫାଲ ହେଇକି ପୁରା ବସିଯାଇଛି।
ସବୁ ଏଇଟା ପାର୍କର କଳାକୃତି। ଆଉ ପାର୍କ ଓନରଙ୍କର ଫଟୋ, ତାଙ୍କର ଏଠି ଷ୍ଟାମ୍ପ ବାଡ଼େଇ ଦିଆହେଇଛି ପୁରା। ଆଉ
ବଢ଼ିଆ ସ୍ମାଇଲ୍ କରୁଛନ୍ତି ନାଇଁ? ସ୍ମାଇଲ୍ ବଢ଼ିଆ ହେଇଛି।
ହସ ଲକ୍ଷେ ଟଙ୍କା। ପାର୍କରେ ଜାଣିଛନ୍ତି ତ, ଏଇଭଳିଆ ସବୁ ବସିଥିବେ ସବୁ ଏଠି ବୋବା ମା ମାନେ।
ବଢ଼ିଆ ବସୁଛନ୍ତି।
ଆଉ ଭାଇକା ବସି ପଡ଼ିଲେ।
ଏଇଠି ବସିବି। ତମେ କଣ ବସିବା ପାଇଁ ଆସିଛ କି?
ଭାଇ, ବସିବା ପାଇଁ ଆସିବ?
ମୁଁ ଦେଖିବା ପାଇଁ ଆସିଲି। ଖାଲି ହଉନି।
ପଶିଦେଲେ ଯୋଉଠି ପାରିଲେ ସେଇଟା ହାତ ପଶିଦେଲେ।
ଯୋଉଟା ପାଣି ମିଳିଲା ସେଇଟା ହାତ ଧୋଇ ପଡ଼ିଲେ।
ଯୋଉଠି ପାଣି
ଯୋଉଟା ପାଣି ମିଳିଲା ସେଇଟା ହାତ ଧୋଇ ପଡ଼ିଲେ।
ହାତ ପଶିଦେଲେ।
ଏଇ ପାଣି ବାରେ ସବୁ
ଯୋଉଠି ପାଣି ପାଇଲେ ହାତ ପଶିଦେବ।
ଫାଷ୍ଟ ଭ୍ଲଗ ତମର ଚାଲିଛି, କେତେ କ'ଣ ଖୁସି ଅଛ କୁହ?
ମୁଁ ବହୁତ ଖୁସି ଅଛି ଆକ୍ଚୁଆଲି ହେଲା, ଏତେ ଦିନ ପରେ ଫାଇନାଲି କହି କହିକି ବ୍ଲଗ୍ ଚ୍ୟାନେଲ୍ ଖୋଲା ହେଲା।
ବ୍ଲଗ ଚ୍ୟାନେଲଟା ଖୋଲା ହେଲା, ସେଥିପାଇଁ ବହୁତ ଖୁସି ଅଛ ଆଜି ନାଇଁ?
ହଁ, ମୁଁ ବହୁତ ଖୁସି, ବହୁତ ଖୁସି।
ତ ଭାଇକୁ thank you କହିଲେ।
ତାଙ୍କୁ କଣ thank you କହିବି? ମୁଁ କରିଛି, ମୁଁ କରିଛି, ମୁଁ କରିଛି। ସେ କରିଛନ୍ତି, ମୁଁ କରିଛି। ମୋ ଚ୍ୟାନେଲ୍ ମୁଁ କରିଛି।
ମୋ ଚ୍ୟାନେଲର ଗୀତ ଯଦି ପକେଇଥିବ, ଖାଲି କପି ଷ୍ଟ୍ରାଇକ୍ ମାରା ହବ ହେଲା।
ସମସ୍ତେ ପକଉଛନ୍ତି, ତାଙ୍କୁ କପି ଷ୍ଟ୍ରାଇକ୍ ନାହିଁ,
ନାଇଁ, ତମେ ଯଦି ପକେଇବ, ମୁଁ କପି ଷ୍ଟ୍ରାଇକ୍ ମାରିବି।
ଅଛି କପି ମତେ ଜଣା ହେଲା।
ହଁ, ଯାହା ହଉ, ଯିଏ ହେଲେ ତ ଗୋଟେ ସପୋର୍ଟ କରୁଛି। ବଢିଆ ବଢିଆ।
ଆଗରୁ ଇନଭିଟେସନ କିରେ ଇନଭାଇଟ୍ କାର୍ଡ।
ତମେ ଆଙ୍କ ଭଳିଆ ହଉଛ। ଇଏ ଜାନି କଣ କଣ ତମ ପାଟିରେ କଣ ପଶୁନି?
ଭଲ ଲାଗୁଛି ଜାଗାଟା।
ଆକ୍ସେପ୍ଟ ନା ଆକ୍ସେପ୍ଟେସନ କଣ?
ଇନଭିଟେସନ ପଉନି ଏଇଟା।
ଇଏ ଏମିତି କହିବେ କଣ ଆକ୍ସେପ୍ଟ ଆକ୍ସେପ୍ଟ, ହଁ, ଆକ୍ସେପ୍ଟ କୁ କହିବେ ଯେ 50 ଥର ଏଇଟା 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 ପାଟି ଲାଗୁଥିବ, ଆକ୍ସେପ୍ଟ ଆକ୍ସେପ୍ଟ କରିକି। ଏଇଟା ଠିକ କାମ ନୁହେଁ। ଭିଡ଼ିଓ ଭାଇମାନେ ରିଟର୍ନ କରୁଛନ୍ତି କାମ କରିକି, କାମ ସରିଲା ପରେ ତାଙ୍କୁ ରିଟର୍ନ କରୁଛନ୍ତି।
କିଛି କୁହ, କିଛି କୁହ।
କାର୍ଯ୍ୟକ୍ରମ ସରିଲା ପରେ।
ଭାଇ, ତମେ କିଛି କହୁନ।
ମୁଁ କିଛି କହିବିନି।
ହଁ, ସେ କିଛି କହିବେନି, ସେ କିଛି କହିବେନି, ଖାଲି ନାଇଁ, ସେ କିଛି କହିବେନି।
ତମେ ପୁରା ସାଇଲେଣ୍ଟ।
ସେ ଖାଲି ଘରେ ଗଲେ ପାଟି ପୁରା ଯୋଉ ଫଟା ସ୍ପିକର ଭଳିଆ ପୁରା ଚାଲିବ, କିନ୍ତୁ ଏଇଟା ହେଲେ ମ୍ୟୁଟ୍ ପୁରା, ଏମିତି ଏମିତି ପୁରା ବନ୍ଦ ହେଇଯାଉଛି।
ଫାଇନାଲି ବୁଲାବୁଲି ସରିଲା ପରେ ଆମେ ବାହାରିଲୁ ରୁମ୍। ଭାଇଙ୍କୁ ଭାଉଜ ଯାଉଛନ୍ତି।
ଭାଇ ପହଞ୍ଚ।
କୁଲଫିର ଟେଷ୍ଟ କେମିତି ଅଛି ଭାଉଜ? ପୁରା ବେକାର ନାହିଁ?
ମୁଁ କହିପାରୁନି, ମୁଁ କହିପାରୁନି, ଯେହେତୁ ଏଠି ସାମ୍ନାରେ ଅଛନ୍ତି, ସେଥିଲାଗି ମୁଁ ପକେଇ ବି ପାରୁନି କି କିଛି କହି ବି ପାରୁନି କି ଖାଇବି, କିଛି କହିପାରୁନି ମୁଁ।
ଭାଇ ଆଇସ୍କ୍ରିମ୍ ବି କିଣିଲେ, ଖାଇଲେନି। କହିପାରୁନ, ଖାଇ ବି ପାରୁନ। ହଉ ଚାଲ ଯିବା। ବାହାରିଲୁ ଆମେ ଏବେ। ଭାଉଜ ସେଟାକୁ ଧରିଛନ୍ତି, ଖାଇ ପାରୁନାହାନ୍ତି କି ପକେଇ ବି ପାରୁନାହାନ୍ତି, ଦୋକାନ ସାମ୍ନାରେ ଅଛନ୍ତି ବୋଲି। ଗାଡ଼ି ଷ୍ଟାର୍ଟ କଲେ।
ତମ ଗୁଟିଆ କାହିଁକି?
ମୋଡ଼ି ଆଇଛି, ମୋଟେ ଆଇଛି।
ଗୁଟିଆ ଗୁଟିଆ।
ଯାଅ ଆସିଷ୍ଟାଣ୍ଟ, ଗୋଟେ ଚିକେନ ମୋମୋ ନେଇକି ଆସିଲ।
କଣ ଖାଇବା ଶଙ୍କର?
ତମେ କଣ ଖାଇବ?
ମୋମୋ ଖାଇବ?
ମୋମୋ ଯେ କହ, ମୋମୋ ଖାଇବ କହ, ଚିକେନ ମୋମୋ ଖାଇବ ତ?
ମୁଁ ମୋମୋ କେବେ ଖାଇନି, ଆଜି ଫାର୍ଷ୍ଟ ଟାଇମ୍ କହୁଛ ବୋଲି ମୁଁ ଖାଇବି କହୁଛି। ଆଉ ମୋମୋ ନହେଲେ କେବେ ଖାଇନି, ସତ କଥା, ମୁଁ ମୋମୋ କେବେ ଖାଇନି।
ସତ କଥା, ସତ କଥା, ସତ କଥା।
ହଉ, ଆସିଷ୍ଟାଣ୍ଟ ଟିକେ ନେଇକି ଆସିଲ ଚିକେନ ମୋମୋ ଗୋଟେ ପ୍ଲେଟ୍।
ଚିକେନ ଯୋଉ ଫ୍ରାଏ ବାଲା କି ଷ୍ଟିମ୍ ବାଲା?
ମୁଁ ଷ୍ଟିମ୍ ବାଲା।
ମୁଁ ଫ୍ରାଏ ବାଲା। Half plate.
ହଁ, ତାହେଲେ ହାଫ୍ ହାଫ୍। ତମେ ଫ୍ରାଏ ବାଲା ଖାଇବ ତ?
ହାଫ୍ ହାଫ୍ ଆଣ।
ହାଫ୍ ଆଣ।
ମୋର ଫ୍ରାଏ ବାଲା ବି ହବ, ମୁଁ କଞ୍ଚାଟା ଖାଇବ।
ଫ୍ରାଏ ଖାଇବ? ହଁ, ଫ୍ରାଏ ଫ୍ରାଏ।
ମୋର ଷ୍ଟିମ୍।
ମାଲିକ ଗଲେ ଅର୍ଡର ଦେବା ପାଇଁ।
ନେପାଳୀ ଅର୍ଡ଼ର କଲ, ପଇସା ବି ଦେଇଦେବ।
ପର୍ସଟା ଦେଖେଇ ଦି, ପର୍ସଟା ଦେଖେଇ ଦି।
ନାଇଁ, ଫୋନ୍ ପେ, ସେ ଫୋନ୍ ପେ ପରା ମୋତେ ପରଦିନ ଡାଇଲଗ୍।
ମାନେ ମୁଁ ଫୋନ୍ ପେରେ ପରଦିନଠୁ କରିଛି ଯେ, ମାନେ ମୁଁ ଫୋନ୍ ପେ ସହିତ ସେମାନେ ରିଭେଞ୍ଜ ନଉଛନ୍ତି ହେଲା। ଖାଲି ମୁଁ ଫୋନ୍ ପେ କରିଛି ବୋଲି ଫୋନ୍ ପେ, ଫୋନ୍ ପେ, ଫୋନ୍ ପେ
ଦେଖ ଦେଖ।
ଯେ କଣ କହୁଛ, କ୍ୟାସଟା କରିବ ନା କୁହ?
କିଣି କିଣି କିଣିକି ଯାହା ହେଲେ ଫୋନ୍ ପେ କର।
ନହେଲେ ଯିବୁ ଆଉ ପୁଣି ଆଉ ଯଦି ତମେ ଫୋନ ପେ ନ କରିବ।
ଏଇ ବୋଉ,
ନାଇଁ ନାଇଁ, ଦେଖ, ପରଦିନ ଯାଇଥିଲୁ, କଣ କହିଲ, ଏଇ ଯୋଉ ମେଳା ପଡ଼ିଛି, କଣ ମେଳା କି?
ହେଇଠିକି ଯିବା ପାଇଁ ହସ୍ତଶିଳ୍ପ ସ୍ୱଦେଶ କଣ ଗୋଟେ ସ୍ୱଦେଶୀ ବସ୍ତ୍ର ମସ୍ତ୍ର କଣ।
ହସ୍ତଶିଳ୍ପ ମେଳା। ହଁ, ଯାହା ହଉ ସେଟା ପଡ଼ିଛି। ଡ୍ରେସ୍ କିଣିଲେ ଦୁଇଟା ଡ୍ରେସ୍, ଆଉ କ'ଣ ଗୋଟେ ଏଟା କପ୍ ଇଏ ସିଏ ନା କେତେ 1000-1200 ଟଙ୍କାର କିଣିଦେନା, ପୁଣି ଶାଢ଼ୀ ନେବି 1500 ଟଙ୍କାର।
ସେଠୁ
ମୁଁ ଦେଲିନି ଶାଢ଼ୀ। ସେଠୁ କହୁଛି ଆଉ ମୋର ଫୋନ୍ ପେ ଅଛି, ତମର ମୁଁ ଫୋନ୍ ପେ ଆଣିବି।
ଦେଖ ମତେ
ମାନେ ଏଇଟା ହେଲେ ଏଇଟା ହଉ, ଆଉ ଏଇଟା ହବ,
ହଁ, ମୁଁ କହିଲି ତମର ଫୋନ୍ ପେ ଅଛି।
ଏଇଟା ହେଇଥିପାଇଁ ତ ସେ ଲଗେଇଛନ୍ତି।
ଏଇଟା ଫୋନ ଆଉ ତମେ ତ
ମାନେ ମୋ ଫୋନ୍ ପେ ବାଲାନ୍ସ ଖତମ ହେଇଗଲେ, ମୋ ଫୋନ୍ ପେ ବାଲାନ୍ସ ଖତମ ହେଇଗଲେ, ଆଉ ମୁଁ ମାଗି ପାରିବିନି, ଆଉ କହିପାରିବିନି, ସେଇଥିପାଇଁ ସେ ରିଭେଞ୍ଜ ଦଉଛନ୍ତି। ଦେଖିଲ ଚାଲ ସତ୍ୟ ଦିମାଗ।
ଏଇଟା ଫୋନ ପେ କରିଦିଅ, ଖାଇଦେବା, ନହେଲେ ଏମିତି ଯିବ। ଆଉ
ହେଲା, ଫୋନ୍ ପେ କରିଦେବ।
ରାୟଗଡ଼ରେ ହିଁ ୱେଷ୍ଟ ଇଣ୍ଡିଜ ଲୋକ ଦେଖିବାକୁ ମିଳୁଛନ୍ତି, ଯାହା ହଉ ଭଲ ଖୁସି।
ବଡ ବାବୁ, ଆପଣଙ୍କର ମୋମୋସ୍ ପ୍ଲେଟ୍ ଆସିଗଲା, ନିଅନ୍ତୁ।
ଖାଇଦିଅ।
ଏମିତି କୁହାଯାଏ? ଭଲ କି ରିକ୍ୱେଷ୍ଟ କରି କୁହ।
ଆଜ୍ଞା, ଆପଣଙ୍କର ମୋମୋସ୍ ପ୍ଲେଟ୍ ଆସିଗଲା, ତେଣୁକରି ଆପଣ ନିଅନ୍ତୁ ଆଉ ଖାଇଦିଅନ୍ତୁ।
ବଡ଼ ରେସ୍ପେକ୍ଟ। ଆଉ
ହଁ, ବହୁତ ରେସ୍ପେକ୍ଟ ହେଇଗଲା, ବହୁତ ବହୁତ।
ଧର।
ଏଇ ଅଛି, ଚାମଚ ଦେଇଛି, ଦିଅ।
ମୁଁ ସେ ହଳଦିଆ ଚଟଣି ମିଶେଇ ଦେଲା ଲୋ, ହଳଦିଆ ଚଟଣି ମିଶେଇ ଦେଲା। ତମେ ରେଡ୍ ଚଟଣି, ହଳଦିଆ ଚଟଣି ମିଶେଇ ତା ହାତରେ ଖାଅ, ତାଠୁ ଭଲ ହେଲା।
ଖାଇଦିଅ।
ତାତିଯିବ ଯଦି।
ଖାଉ ବି ମୋର ଖସି ପଡ଼ିବ ପୁଣି। ଇମା, ଓହୋ, ୱା ୱା ୱା, ପ୍ରାଙ୍କ ହେଇଗଲା ଭାଉଜ ସହିତ, ପ୍ରାଙ୍କ ହେଇଗଲା ଭାଉଜ ସହିତ, ପ୍ରାଙ୍କ ହେଇଗଲା। ଭାଇ, ଭଲ ଲାଗୁଛି? ହାଁ, ଭଲ ଲାଗୁଛି ଭାଉଜ? ଆଜି ବୁଲାବୁଲି ସହିତ ମୋମୋର ବି ମଜା ଉଠିଗଲା, ଆଉ ମୋମୋ ଖାଇଦେଲୁ। ଆଉ ମୋର ତ ଫାଷ୍ଟ ମୋମୋ, ଆଉ ମୋ ଲାଇଫରେ ଫାଷ୍ଟ ଟାଇମ୍ ଆଜି ମୋମୋ ଟେଷ୍ଟ କରୁଛି। ଆଉ
ଶଙ୍କର, ମୋମୋସ୍ କେମିତି ଲାଗିଲା?
ଏଇଆଡ଼ୁ ପଖାଳ ଖାଇଦେନା, ଘରେ ଶୋଇବାଟା ଭଲ, ଏଇଟା ଭଲ ଲାଗୁନି।
ପଖାଳ ଛୁଆ ଆମର, ପଖାଳ ଛୁଆ, ପଖାଳ ଛୁଆ, ପଖାଳ ଟିକେ, ଶୁଖୁଆ ଟିକେ, ତାର ଯୋଉ ଟେଷ୍ଟ ଆଉ କୋଉଥିରେ ନାହିଁ ନା ଶଙ୍କର?
ପଖାଳ
ପଖାଳ ଶୁଖୁଆ ଟିକେ।
ଯିବା ଯିବା, ଟାଇମ୍ ହେଲାଣି। ମୋମୋସ୍ ଭଲ ଲାଗିଲା ତ? ଯିବା ଚାଲ।
ଶଙ୍କରକୁ ମୋମୋସ୍ କଣ କଲା ପଚାରିଲ?
କ'ଣ କହିଲା?
ପକେଇଦେ, ଭଲ ଲାଗିଲାନି।
ତା ରିଭ୍ୟୁ ଜିରୋ।
ହଉ, ଯିବା।
ହ୍ୟାଲୋ।
ଫାଇନାଲି ଆମେ ଘରକୁ ପହଞ୍ଚିଗଲୁ।
ହଁ।
ଦେନ୍ ଆଜିର ବୁଲାବୁଲି, ଆଜିର ଟୋଟାଲ୍ ଇଏ ଏଇଠି ହିଁ ସରିଗଲା।
ହଁ, କ'ଣ ହେଲା କି?
ଫାଇନାଲି ଘରେ ପହଞ୍ଚିଗଲେ।
ଆସ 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 ଆସ।
ମାନେ ଏତେ ତରବର ତରବର। ଫାଇନାଲି ଆମେ ଘରକୁ ପହଞ୍ଚିଗଲୁ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ ହେଉଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ପସନ୍ଦ ଆସିଥିବ, ତେଣୁକରି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଆଉ ନେକ୍ସଟ ଦେଖା ହେବ ମୋର ଅଲଗା ଗୋଟେ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। Thank you.